ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଖତ ଓ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ପଢ଼ିବା। ଏଠାରେ ଦୁଇଟି ପାତ୍ର ଅଛି। ଏହି ପାତ୍ରରେ ପିଲେ ରାସାୟନିକ ସାର ନିଆଯାଇଛି ଏବଂ ଏଠାରେ ଖତ ନିଆଯାଇଛି। ପିଲେ, ତୁମେ ଦେଖିପାରୁଥିବ ଏହି ପାତ୍ରରେ ଖତ ଅଛି, ଯାହାର ରଙ୍ଗ କଳା ଦେଖାଯାଉଛି ଏବଂ ଏହି ପାତ୍ରରେ ସାର ଅଛି। ତେବେ ଖତ ଓ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଆମେ ବୁଝିବା। ପିଲେ ଦେଖ, ପ୍ରଥମେ ସାର, ଏହା ହେଉଛି ରାସାୟନିକ ସାର। ଆମେ ଜାଣିଛନ୍ତି ଗଛ ମଧ୍ୟ ପୋଷକ ହିସାବରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସର ଆବଶ୍ୟକତା କରିଥାଏ। ଆମେ ଯେହିପରି ଖାଦ୍ୟ ଖାଉ ଆମ ଶରୀରର ବୃଦ୍ଧି ପାଇଁ, ସେହିପରି ଗଛର ବୃଦ୍ଧି ପାଇଁ ମଧ୍ୟ ରାସାୟନିକ ସାର ଦରକାର। ଗଛ ଯବକ୍ଷାରଜାନ ବାୟୁମଣ୍ଡଳରୁ ସିଧାସଳଖ ପାଇନଥାଏ, ଏହା ମୃତ୍ତିକାକୁ ଗ୍ରହଣ କରିଥାଏ। ଆମେ ସେହି ଯବକ୍ଷାରଜାନ ପୋଷକକୁ ଗଛକୁ ଯୋଗାଇ ଦେଇଥାଉ ଏହି ରାସାୟନିକ ସାର ମାଧ୍ୟମରେ। ଏହି ସାର ହେଉଛି ପିଲେ ଯାହାକୁ କହନ୍ତି NPK, nitrogen, phosphorus ଏବଂ ପଟାସ। ଏ ସମସ୍ତ ପୋଷକ ଗଛର ବୃଦ୍ଧି ପାଇଁ ନିହାତି ଆବଶ୍ୟକ। ପିଲେ ଦେଖିଦିଅ, ଏଠାରେ ଯେଉଁ ଧଳା ଧଳା ଦାନା ଅଛି, ଏହା ହେଉଛି ୟୁରିଆ, ଯାହା ଗଛକୁ ନାଇଟ୍ରୋଜେନ୍ ଯୋଗାଇଥାଏ, ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ। ଆଉ ଯେଉଁ କଳା ରଙ୍ଗର ଦାନା ତୁମେ ଦେଖୁଛ ପିଲେ, ବଡ଼ ବଡ଼ ଦାନା, ଏହା ହେଉଛି DAP, ଏହି ଶ୍ରେଣୀର ସାର। ତେବେ ଏଠାରେ ଦେଖ ପିଲେ, ଏଇ ଯେଉଁ ପାତ୍ରରେ ନିଆହେଇଛି ଏହା ହେଉଛି ଖତ। ୟା ରଙ୍ଗ କ'ଣ? କଳା, ଦେଖିପାରୁଥିବ ପିଲେ। ତେବେ ଖତ କ'ଣ? ଖତ ହେଉଛି ପିଲେ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଏହି ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏହା ହେଉଛି ପିଲେ ରାସାୟନିକ ସାର। ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ପିଲେ, ଏଇ ଯେଉଁ ରାସାୟନିକ ସାର ଆମେ ଦେଖୁଛନ୍ତି, ଏହା ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତେବେ ପିଲେ, ଆଜିର କ୍ଲାସ୍ ଥିଲା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ବୁଝିବା। ମୁଁ ଆଶା କରୁଛି ତୁମେମାନେ ଏହାକୁ ଦେଖି ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନୂଆ କରି ଭିଡ଼ିଓ ଦେଖୁଥିଲେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ତୁମର ଅନେକ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ମୁଁ କରିବି, ଯାହାକୁ ଦେଖି ତୁମେ ବହୁତ ଶିକ୍ଷା ଲାଭ କରିପାରିବ। Thank you so much.